ତାହେଲେ ଯିବା। ଆଉ ସମୟ ହେଲାଣି 10ଟା। ଆସିଲେ ମୁଁ ରୋଷେଇ କରି ଫଟାଫଟ ମାର୍କେଟରୁ କାମ ସାରିକି ଆସିଯାଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 10ଟା, ସକାଳ 10ଟା। ମୁଁ ବାହାରିଛି ମାର୍କେଟ। ମାର୍କେଟ ଯିବାର ନିହାତି ଆବଶ୍ୟକତା ଅଛି, ତେଣୁ ମୁଁ ବାହାରିଛି ମାର୍କେଟ। ଆଉ ଲେଟ୍ ହେଇଯାଉଛୁ, ତେଣୁ ଚାଲନ୍ତୁ ମାର୍କେଟ ଯିବା। ତା ଆଗରୁ ସବୁ କ'ଣ କ'ଣ ସବୁ କରିଛି ଦେଖିଦିଅନ୍ତୁ। ପୁଅ ତ ଯାଇଛି ପୁରୀ। ତାପରେ ସବୁ କ'ଣ କ'ଣ ସବୁ ହେଇଛି ଦେଖିଦିଅନ୍ତୁ। ତାପରେ ମାର୍କେଟ ଯାଉଛୁ, କ'ଣ ସବୁ ସେୟାର କରିପାରିବି ଆପଣମାନଙ୍କୁ ଦେଖେଇବି। ମାର୍କେଟରୁ ଆସିଲେ ପୁଣି ଆପଣଙ୍କ ସହିତ ମିଶିବି। ଆଉ ମାର୍କେଟ ଭିଡ଼ିଓଟା ବି ଆପଣମାନେ ଦେଖନ୍ତୁ, କ'ଣ ପାଇଁ ଯାଇଛି, କ'ଣ କରୁଛି, ସବୁ କିଛି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା ଏବେ ମାର୍କେଟ।
ଦେଖନ୍ତୁ, ସମୟ ହେଇଛି 5ଟା 15 ସକାଳ। ଉଠି ସାରିଲେଣି। ମୁଁ ତ 3ଟା 45 ମୋ ନିଦ ଭାଙ୍ଗିଯାଇଛି। ଇଏ ତାର ରେଡ଼ି ହେଉଛି, ପୁରୀ ଯିବ। ମୁଁ ଉଠେଇବା ଆଗରୁ ସେ ଉଠି ପଡ଼ିଛି। ତାକୁ କାଳିଆ ତା ଆଖିରୁ ନିଦ ଦେଇନାହାନ୍ତି। ତା ମନ ଛନ ଛନ, ଖାଲି ପୁରୀ ଯିବ। ସେ ଉଠି ସାରିଲାଣି। ଖାଇବୁ ତ? ଚାଲ, ସେ ଖାଇବ ଏବେ। ଚାଲନ୍ତୁ ଖାଇବା, ଖାଇତେ ଦେବା। ତାପରେ ସେ ତାର ରେଡ଼ି ହେଇକି ବାହାରିବ। ତା ବାପାଙ୍କୁ ଡାକିବା, କାର୍ ନେଇକି ଛାଡ଼ିବେ, କାହିଁକିନା ବହୁତ ଶୀତ ପଡ଼ିଯାଇଛି, ବହୁତ ଶୀତ। ଚାଲ। ଠାକୁର ଘର ପୂଜା କରିଦେଇଛୁ କି? ଖାଲି ହଁ ପ୍ରାର୍ଥନା କରିଦେଇଛୁ ନା? ହାତରେ ମାନୁ ବାବା ଏମିତି ମାନନ୍ତି ନା? ହଁ ହଁ।
ହାତରେ ମାନେ ରହିବନି, ପାଣି ବି ନାହିଁ ନା, ରହୁନାହିଁ।
ହଁ ହଁ।
ରହୁନି କଣ, ପାଣି ଲାଗୁନି।
ହଁ। ଏଠି ଫଳ ଫଳ ଗୋଟେ ପୁରେଇ ଦେଇଥିବି ନା ସାଗର? କିଣି ଖାଇବୁ ନା?
ହଁ, ହେଇଗଲା।
ସେଉ ଏତେକା ସେଉ ଅଛି, ପୁରେଇ ଦେଇ ଦିଟା।
ନା ନା, ଦରକାର ନାହିଁ। ଏ ପଚିକି ଲାଭ ରହିବନି କିଛି।
କି ସେଉ ନା? ହଉ, ଖାଇଦେବୁ ସେଉ, ଯାହା ଯାହା ଖାଇବା କଥା, ପେଡ଼ା ଏସବୁ କିଣି ଖାଇଦେବୁ। ହେଁ, କଣ ତାର ପ୍ୟାକିଂ କରିଦେଇଛି। ଏ ଚେନ୍ଟା ମାରା ହେଇନି, ଏଇଟା ବାହାର କରିବା।
ଏତେ ମୁଢ଼ି ଖାଇପାରିବିନି।
ଖାଇପାରିବୁନି? ଚକଟି ଦେ ଟିକେ, ହେଇଯିବ। ଏ ଫୁଲକା ମୁଢ଼ିଆ ପୁରା ଚକଟି ଦେ। ଯା ଯା ଯା, ସେଟା ବରଫ ନେଇଥା, ପକେଟ୍ ପୁରେଇଥା। ଟାଇମ୍ରେ ଖାଇଦେବୁ। ହୋ, ସେ ମେଡ଼ିସିନ ନେଇ ସବୁ ଦ୍ୱିପହର ରାତି ନେଇ ତ। ହଁ।
ଆୟୁର୍ବେଦିକ ନେଇ।
ନେଇଗଲୁନି?
ତ କୁଳେଇବନି ଆଉ 2 ଦିନ ଖଣ୍ଡେ।
ଆଉ ତ ସେଟା କେବେ ଆସିବ ସେଟା?
ତା 2 ଦିନ ଲାଗିବ।
ତାହେଲେ ଆହୁରି ମାନେ ସେମିତି ଫାଙ୍କା ରହିବ। ହୁଁ, ଯା ଯା ଯା, କୁଳେଇବନି। ନୂଆ ଜୁତା କାଲି ଶନିବାର କିଣି ଆସିନା ଜୁତା। ଶନିବାର ଜୁତା କିଣନ୍ତି ବାବା।
ସେଇଆ। ଶନିବାର।
ନା, ଶନିବାର ଜୁତା କିଣନ୍ତିନି।
ଆଇନି ଦାନ କରିଦେବ।
ହାଁ।
ଆଇନି ଦାନ କରିଦେଲେ ହବ।
ହଁ, ଦେଇଦେବୁ ଯା। ଶନିବାର କିଣନ୍ତିନି। ବାହାରିଗଲେ ମୁଁ ଯେତେବେଳେ ଆସି। ଏଠି ଦିଟା ଫୁଟିଛି। ଦେଖନ୍ତୁ, ଫୁଲ ତୋଳିକି ନେଇ ଆସିଲି। ଫୁଲ ତ ଆମର ଫୁଟୁନି ଶୀତ ଦିନରେ, ଆମର ଗେଣ୍ଡୁ ଫୁଲ ଆସେ। କାଲି କିନ୍ତୁ ହଜବେଣ୍ଡ ଆଣିନାହାନ୍ତି।
ଯାହା ହଉ, ଯେତିକ ଫୁଲ ପାଇଲି ଆମର ପୂଜା ପାଇଁ ଚଳିଯିବ। ଚାଲନ୍ତୁ ଫୁଲ ରଖିଦେବା, ଇଷ୍ଟବୁଦ୍ଧି କରିବା, ତାପରେ କୁକୁରମାନଙ୍କୁ ଖାଇବାକୁ ଦେବା। ଆଜିର ଦିନଟି ପୁଣି ଆରମ୍ଭ କରିବା, କେମିତି କ'ଣ କଟୁଛି। ହଜବେଣ୍ଡ ତାଙ୍କର ହିଁ ପହଞ୍ଚିଗଲେ ଗାଡ଼ି ନେଇକି। ଦେଖନ୍ତୁ, ଗାଡ଼ି ନେଇକି ପହଞ୍ଚିଗଲେ। ପୁଅକୁ ଛାଡ଼ି ଦେଇକି ସେ ତାଙ୍କର ଯିବେ ଦାନ୍ତିଆ ମୁହାଁ, ଗାଧେଇବେ, ଖାଇବେନି, ଗାଧେଇବେ, ଦାନ୍ତିଆ ମୁହାଁ ଯିବେ। ଯଦି ଯିବେ ତ ମର୍ଣ୍ଣିଂ ୱାକ୍ ଯିବେ ତ ଯିବେ, ନହେଲେ ଯାଇପାରିବେନି। 6ଟା ବି ହେଇଗଲାଣି, ଯାଇପାରିବେନି। ସେ ଗାଧେଇକି ଦାନ୍ତିଆ ମୁହାଁ ଯିବେ। ମୁଁ ଚାଲନ୍ତୁ ଫଟାଫଟ ଇଷ୍ଟବୁଦ୍ଧି କରିଦିଏ। 6ଟା ପାର ହେଇଗଲାଣି, ଟ୍ରେନ୍ ଆଜି ଯାଇନାହିଁ। 5:45 ତା ଟାଇମ୍, କିନ୍ତୁ ଏବେ ଟ୍ରେନ୍ର ଟାଇମ୍ ଟେବୁଲ୍ ନାହିଁ। ମୁଁ ନେଉଛୁ ପିଠା, କୁକୁରକୁ ଦେବି। ସକାଳେ ସେମାନେ ଖାଇବା ପାଇଁ ପୁରା ପାଗଳ, ମାନେ 6ଟାରୁ 6:30 ଭିତରେ ଆସିବେ, ତାପରେ ଆଉ ଆସିବେନି। ତାଙ୍କର ମନ ଯେତେବେଳେ ହେବ, କିନ୍ତୁ 6ଟା 6:30 ବେଳେ ସେ ଜାଣିଛନ୍ତି ଯେ ଇଏ ଖାଇତେ ଦେବ, ଆସିବେ। ତ ଚାଲନ୍ତୁ ପିଠା ନେଇକି ତାଙ୍କୁ ଦେଇଦେବା। କାଲି ତ କରିଥିଲି ରୁଟି, ପରଦିନ ରୁଟି କରିଥିଲି, କାଲି ଦେଇଥିଲି, କିନ୍ତୁ କାଲି ପିଠା କରିଛି। ପିଠା ଦେବି। ମୁଁ ଯାହା କରେ ରାତିରେ ତାହା ହିଁ ଦିଏ। କାଲି ରାତିରେ ତ କରିନଥିଲି, ୟାକୁ ଦିନ ବେଳେ କରିଦେଇଥିଲି। ଚାଲନ୍ତୁ ଦେଇଦେବା। ଆଉ ଟ୍ରେନ୍ ଏପର୍ଯ୍ୟନ୍ତ ଯାଇନାହିଁ, ପୁଅ ତା ସେଠି ଅପେକ୍ଷା କରିଥିବ। ଆଜି ଟ୍ରେନ୍ ଲେଟ୍ ମାନେ ପୁରୀ ପହଞ୍ଚିତେ ବହୁତ ଲେଟ୍ ହେଇଯିବ ମୋତେ ଲାଗୁଛି। ପୁଣି ସେ ରିଟର୍ନ କରିବ ଆଜି ହିଁ। ଦେଖାଯାଉ ପ୍ରଭୁ କ'ଣ କରୁଛନ୍ତି, ତାକୁ ଶୀଘ୍ର ଶୀଘ୍ର ଟିକେ ନେଇକି ପହଞ୍ଚେଇ ଦିଅନ୍ତୁ। ଚାବି ପଡ଼ିଛି ଦେଖନ୍ତୁ, ମୁଁ ଚାବି ଖୋଲିକି ଯାଇଥିଲି, ମାନେ ମୁଁ ଆସିବି, ହଜବେଣ୍ଡ ତାଙ୍କର ଚାବି ପକେଇ ଦେଇକି ପଳେଇଛନ୍ତି। ପୁଣି ଉପରକୁ ଯିବି, ଏମିତି ମୋତେ ହଇରାଣ କରନ୍ତି ବହୁତ। ତଳ ଉପର ତଳ ଉପର ହେଇକି ଯେ ମୁଁ ଚାବି ନେଉଛି, ତଳକୁ ଯାଉଛୁ। ଆଉ ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ଷ୍ଟଲ୍ଟା ଟିକେ ମୁଣ୍ଡ ପକେଇ ଦେଇଛି। କାକର ପଡ଼ୁଛି, ଏ କାକରଟା ନା ମାନେ ମୁଣ୍ଡ ପଡ଼ିଲେ ଥଣ୍ଡା ହେଇଯିବ। ଏକରେ ତ ଥଣ୍ଡା ହେଇଛି, କଟି ନାହିଁ। ମୁଁ ସେଥିପାଇଁ ଭାବିଲି ନା ଷ୍ଟଲ୍ଟା ପକେଇ ଦେଇକି ତଳକୁ ଯିବା। ଚାବି ଆଣିଲି, ଏବେ ଚାବି ଖୋଲିବା। ସୂର୍ଯ୍ୟ ବାହାରି ନାହାନ୍ତି, 6ଟା ହେଇଛି ମାତ୍ର। ତ ବାଲ୍ଟିଟା ଆମର କିଲୋ ଏଇଟା ସେଟା ଗୋଟେ ଥିଲା ଆମର। ହଉ, ଗୁଗୁର ଆଣିଲୁ? ଦେଖ କୁକୁର କିଛି ହଉ, ଦେଖ ଦେଖ ଦେଖ, ର ର, ଦଉ ଦଉ, ରହୁ, ଦେଖ ଘାସି ଚାଲୁଛି। ର ର, ମୁଁ ଛଡ଼େଇ ଛଡ଼େଇ ସାନ ଦେବି। ହେଁ, ପିଠାକା ଛଡ଼େଇ ଦିଏ, ହଳଦୀ ପତ୍ର ଛଡ଼େଇ ଦିଏ, ତାପରେ ଦେବି। ନେ ଖାଇପାରୁନୁ। ମାଛିଟା ଗୋଟେ ଆସିଲା। ନେ ନେ ନେ, ଆ ଖାଇ ପାରୁନାହାନ୍ତି ଆଗ। ନେ ଖା, ଆ ଆ, ଖାଉନାହାନ୍ତି, ଖାଇ ଶିଖିନାହାନ୍ତି, ପିଠା ଖାଉନାହାନ୍ତି। ଖାଅ ବେ, ଖାଇ ଶିଖିନ ନା। ନେ, କେଡ଼େ ସୁନ୍ଦର ଦେଖାଯାଉଛି। ପିଠା ଖାଉନା, ସେ ରୁଟି ଖାଇକି ଅଭ୍ୟାସ, ସେ ପିଠା ଖାଉନାହାନ୍ତି। ହାଇ, ସେ ଦେଇଛି, ଖାଅ ଯାଅ। ଏବେ ହେଇ ଟ୍ରେନ୍ ଆନାଉନ୍ସ କଲା, ଏବେ ହେଇ ଟ୍ରେନ୍ ଆସିବ। ମାନେ ଆଜି 6ଟା ପାର ହେଇଗଲା, 6:10 ପାଖାପାଖିରୁ ଆସିବ। 5:45ରୁ ଆସେ, 5:45, 6:10, ମାନେ ତ 20-25 ମିନିଟ୍ ଲେଟ୍ର, ମାନେ 20-25 ମିନିଟ୍ ଲେଟ୍ର। ଯଦି ପୁଣି ବାଟର ଅଟକେଇ ଅଟକେଇ ଯିବ ତ ତାହେଲେ ବହୁତ ସମୟ ଲଗେଇଦେବ ପୁରୀ ପହଞ୍ଚିଲାକୁ। ପ୍ରାୟ ଭୁବନେଶ୍ୱର ପହଞ୍ଚିବା କଥା 11ଟାରେ, ପୁରୀ ପହଞ୍ଚିବା କଥା 12:30 ବେଳେ ପହଞ୍ଚିବା କଥା, କିନ୍ତୁ ଆଜି 1 1:30 ବେଳେ ପହଞ୍ଚେଇଦେବ। ଦେଖାଯାଉ ପ୍ରଭୁଙ୍କର ଦର୍ଶନ ସେ କେମିତି ଭଲରେ ଭଲ କରିପାରୁଛି ନାହିଁ। ଠାକୁର ଡାକୁଛୁ ଭଲରେ ଭଲରେ ସେ କରିଦଉ ପ୍ରଭୁଙ୍କର ଦର୍ଶନ। ସେ ବହୁତ ଆଶା ନେଇକି ଯାଇଛି, ତା ଆଶା ପ୍ରଭୁ ପୂରଣ କରନ୍ତୁ। ଚାଲନ୍ତୁ ଉପରକୁ ଯିବା। ମୁଁ ଏବେ ରୋଷେଇ ଘରକୁ ଚାଲି ଆସିଛି। ଇଷ୍ଟବୁଦ୍ଧି କରିକି ତ ଠାକୁରଙ୍କୁ ନା ଇଷ୍ଟବୁଦ୍ଧି କରିଦେଇଥିଲି, ତାପରେ କୁକୁରକୁ ଖାଇବାକୁ ଦେଇଦେଲି, ଗାଈକୁ ଖାଇବାକୁ, ଗାଈ ନୁହେଁ ବାଛୁରୀଟା ଗୋଟେ ଆସିଥିଲା, ଖାଇବାକୁ ଦେଇଦେଲି। ତାପରେ ରୋଷେଇ ଘରେ ଆସିଯାଇଛି, ଭୁସି ପିଉଛି। ତାପରେ ତରକାରୀ ଟିକେ କରିବି। ସେ ଦହି ସାଙ୍ଗରେ ତରକାରୀ ସେ ଖାଆନ୍ତି, ତାଙ୍କୁ ଭଲ ଲାଗେ। ଆଉ ମୁଁ ତ କେବେ କରିପାରେ ତରକାରୀ, କେବେ କରିପାରେନି, କିନ୍ତୁ ତାଙ୍କର ଦହି ଆଉ ତରକାରୀ, ଦହି ଗୋଳେଇଲେ ତରକାରୀ ଖାଇବେ, ସେମିତି ତାକୁ ଖାଇବାକୁ ଭଲ ଲାଗେ। ଭାବିଲେ ଟିକେ କରିଦେବି। ସମୟ ତ ବେଶୀ ହେଇନି, 6ଟା ମାତ୍ର ହେଇଛି। ପରିବା ଖୋଲି ଆଣିଛି, ଅମୃତଭଣ୍ଡା, ବାଇଗଣ, ପୋଇ, ମୂଳା ଆଉ ଆଳୁ। ବାସ୍ ଏତିକିରେ ମୁଁ ଗୋଟେ ସିଝା ତରକାରୀ କରିଦେବି।
ଚାଲନ୍ତୁ, ଫଟାଫଟ ତରକାରୀ କରିଦିଏ। କାଟି କୁଟାକି ମୁଁ ତରକାରୀ କରିଦିଏ। ଦେଖନ୍ତୁ, ଟ୍ରେନଟା ଏବେ ଆସୁଛୁ, ଏଇ ଶବ୍ଦ ହେଉଛି, ଏବେ ହିଁ ଟ୍ରେନଟା ଆସିଲା। 6:15 ହେଇଗଲାଣି। ସିଝା ତରକାରୀ ମୋର ହେଇଗଲା। ଏବେ ଠାକୁର ବାସନ ଧୋଇଦେବା। ଝାଡ଼ୁ ମଧ୍ୟ ଘର ମାରିଦେଇଛି। ଶିବାନ ତାର ଆସିଲା, ଆଉଥରେ ଡବଲ ମାରିବ। ଯେହେତୁ ମୁଁ ଶୀଘ୍ର ସବୁ କାମ ସରିଗଲାଣି ଆଉ ମୁଁ ପୂଜା କରିବି, ଆଉ ବାସି ଘରେ ତ ରହିଲେ ପୂଜା କରାଯାଏନି, ସେଥିପାଇଁ ଆଗେ ମୁଁ ଝାଡ଼ୁ ମାରିଦେଇଛି। ଏବେ ଠାକୁର ବାସନ ଧୋଇବା, ପୂଜା କରିବା। ପୂଜା କରିସାରେ ପୁଣି ଆପଣଙ୍କ ସହିତ ମିଶୁଛି। ହଁ, ଏଇଟା ବାଘଟା କି? ତୁ ବାଘଟା କି? ମା, ମତେ କାମୁଡ଼ି ଦେବ ନା କି ବେଟା? ହଁ, ଏଇଟା ମତେ କାମୁଡ଼ିବ କି? ତୁ ମତେ କାମୁଡ଼ିବୁ କି? ବାଘ, ହଁ କରିଦେ। ତୁ କାମୁଡ଼ିବୁ କି? ହଁ, ଶୋଇ ପଡ଼ା ସେ, ଶୋଇ ପଡ଼ ସେଠି, ଶୋଇ ପଡ଼।
ରାତି ସାରା ଏଇ ଶୋଇ।
କି ଖାଇବ?
ଦିଦି ରେ ମା, ଆମର କଣ ବଥା ହେଲା।
ହଁ ନା?
ଲାଷ୍ଟରେ ସିଧା ହେଇଗଲେ ଶୋଇଲି, ତା ଆଡେ ଆଉ ଓଢି ହେଲିନି, ମୋ ହାତ ବଥା ହେଇଗଲା ଇଆଡେ।
ଦିଦି ଖାଇଲୁ? କେତେ ଦିଦି ଖାଇଲୁ ବେ ଛୁଆ? ଏଟା ଏ କିଏ ଭୁଜା ଖାଇବ ବେ? ଏ ବାବା, କେତେ ଖୁସି ହେଇଯାଉଛି। ଧାଇଆ ଧାଇଆ ଧାଇଆ। କିଏ ଖାଇବ ବେ ଏ ଭୁଜା? କିଏ ଖାଇବ ବେ ଛୁଆ? ହଁ, ଏଟା କିଏ ଖାଇବ ଲୋ? ଏଟା କିଏ ଖାଇବ ଲୋ? ଦେ।
କି ଦଉଛ ତାକୁ?
ଖାଇପାରିବ ନା? ହଁ, ମୁଁ ନା ଢାଳିଦେବି। କିଏ ଖାଇବ ବେ? ଏ ମା, କିଏ ଖାଇବ ବେ? ହଁ, ଦଉ ଦଉ ଦଉ, ଦେମି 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 ଦେମି। ଏଇଟା ର, ଦେମି ଦେମି। ଆଉ ଗୋଟେ ଦେ ନା ତାଟିଆ, ଆଉ ଗୋଟେ ପ୍ଲେଟ୍ ଦେ ନା। ହେଇତା କହୁଛୁ, ହେଇତା ତରକାରୀ ଖାଇବୁ? ହଁ, ତରକାରୀ ଖାଇକି ଯିବା ଶୀଘ୍ର ତଳକୁ। ମାଲ ଆସୁଛନ୍ତି, ନେବେ ସମସ୍ତେ, ହଁ ନା?
ତାକୁ ନେଇଯାଅ।
ହୁଁ, ଦେ ତାଟିଆ ଗୋଟେ ଦେ, ପ୍ଲେଟ୍ ଗୋଟେ ନେ। ସେ ତରକାରୀ ଖାଇବ। ଭୁଜା ଦେଇଦେବି ନା? ନେ ଖା, ଦେ, ଖାଇଦେ ଖାଇଦେ। ହେଁ, ବୁଦ୍ଧି ଅଛି ମୁଁ ତାର।
ଗାଡ଼ି ଚଲେଇବା, ଗାଡ଼ି ଚଲେଇବା, ଚଲେଇବା।
48 କିଣ, 48 ବିକିଲୁ, ନହେଲେ
ଦେଖନ୍ତୁ, ସକାଳୁ ସକାଳୁ ଆଳୁ ଲୋଡ଼ ହଉଛି।
55 କଲେ ତାର କିଲୋ ନେଇକି 150 ଧରିଲା, ତାର କିଲୋ
ମହାଦେବ
ମହାଦେବ ଆଳୁ ଲୋଡ଼ କରୁଛୁ ଆଉ ଗୁରୁବା କିଛି ନାହିଁ ସାନ୍ଦ।
ଆସ ଆସ।
ଏ ମା, ଗାଡ଼ି ଚଲଉଛୁ କି ତୁ? ଚଲଉଛୁ? ଚଲେଇ ଦେ, ଚଲେଇ ଦେ।
ବମ୍ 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 ବମ୍।
ଚଲା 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 ଚଲା। ହଲେଇଲାକୁ ଡରି ଯାଉଛି।
ଯାଅ।
ଏଇଟା ଆମର ବୁଲା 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 ବୁଲା, ସାମ୍ନାରେ କର, ସାମ୍ନାରେ କର।
ଚାଲିକି ମାନ୍ଦା ମାନ୍ଦା ହବ ଆଉ।
ଏ ବାବୁ, ଏ ସାମ୍ନାରେ କର।
ପୁରା ଲୁଗା ହାଟ ଏକା ଭିଡ଼ ହେଇଥିବ।
ସାମ୍ନାରେ କର ସେଟା।
ମୁଣ୍ଡ ଖରାପ ଭିଡ଼।
ଆମେ ଗାଡ଼ି ଚଲେଇବା କି? ଗାଡ଼ି ଚଲେଇକି ଯିବା କି ଆଜି? ଏଠି ଯିବା।
ବିଲାତି କିଲୋ ପୁରା 40 ଟଙ୍କାର ଆଉ ଉଲ୍ଲା ନାହିଁ।
ଯିବା? ଚାଲ, ଗାଡ଼ି ଚଲେଇକି ଆମେ ପଳେଇବା,
40 ଟଙ୍କା ତ କମ।
ଭୁଁ ଭୁଁ ଭୁଁ।
50 ଟଙ୍କା, 60 ଟଙ୍କା।
ହଁ, ଏବାଟେ କର ନା, ଏବାଟେ ସର୍ଟର।
ବାଇଗଣ ରେଟ୍ ଥିଲା 60 ଟଙ୍କା। ବାଇଗଣ ଦୋକାନ ବାଲା ନ ବାହାରିଲା ପର୍ଯ୍ୟନ୍ତ ବଜାର ଦାମ ରହିବ।
ଗୋଟେ ଗୀତର ସେଠି ମାଏଠି ଗୁର ହଉଛନ୍ତି ବେ। ଦେଖେ, ନା ନା, ଏଇପଟେ ଦେଖନ୍ତୁ, ଚାଲିଲେ କିଛିଟା ନେଇଛି ଶାଢ଼ୀ, ଗୋଟେ ଚେଞ୍ଜ କରିବା, ଏକ୍ସଚେଞ୍ଜ କରିବା, ଆଉ ଗୋଟେ ଶାଢ଼ୀ ନେଇଛି, ବ୍ଲାଉଜ୍ କାଟିଦେବି।
ଦୋକାନ ବାଇଗଣ ନ ବାହାରିଲା।
ଆଉ ଚାଲନ୍ତୁ ତାହେଲେ ଯିବା। ଆଉ ସମୟ ହେଲାଣି 10ଟା। ଆସିଲେ ମୁଁ ରୋଷେଇ କରି ଫଟାଫଟ ମାର୍କେଟରୁ କାମ ସାରିକି ଆସିଯାଏ। ଦେଖେଇ ଦିଅ, ମୁଁ ଗଲେ ଭାତ ତରକାରୀ ରାନ୍ଧିବି। ଦେଖନ୍ତୁ ଶାଢ଼ୀ ଦୋକାନ ଫେର ମୁଁ ଏଇଟା ମୋର ଏଇ ଶାଢ଼ୀ ଦୋକାନଟା, ଆଉ ଗୋଟେ ନାହିଁ କି ନା? ଏଠି ଯଦି ଭଲ ଲାଗିବ ମଙ୍ଗଳ ଦିନ ଯିବି ଆଜି। ଶାଢ଼ୀ ଏଇଟା ଦବାର ଅଛି ନା ଗୋଟେ ବାହାଘର ଶାଢ଼ୀ। ହଁ, ଯଦି ଏଠି ଭଲ ଲାଗିବ, ସିଏ ଯେମିତି କହିଛି ସେମିତି ଯଦି ନ ପାଇମି, ମୁଁ ତାହେଲେ ମଙ୍ଗଳ ଦିନ ମୋତେ ବାଧ୍ୟ ହେଇକି ଯାଇତେ ହବ।
ଆଉ ସେତିକି ସିଲ୍କ ଭେରାଇଟି ରଖିଛି ନାହିଁ ସବୁ ନା ସିଲ୍କ ଦେବେ।
ସିଲ୍କ ଦେଖେ, ସିଲ୍କ ନୂଆ ଡିଜାଇନ୍ ଶାଢ଼ୀଟା ଦେଖେ।
ନୂଆ ଡିଜାଇନ ସବୁ।
ହଁ, ଦେଖନ୍ତୁ, ମୁଁ ଶାଢ଼ୀ ଦୋକାନରେ ଏବେ।
ସେଇ 1000-1200 ଭିତରେ ତ। ଏଇଟା ଗୋଟେ ସିଲ୍କ।
ହେ ବାବା, ସେଟା ତ ପୁରୁଣା ଡିଜାଇନ୍।
ନା ନା।
ହଉ ଦେଖେ।
ଏଟା ସିରସ୍କି କାମ ହେଇଛି, ସିରସ୍କି ୱାର୍କ।
ଦେଖନ୍ତୁ, ଏବେ ଘରକୁ ଆସିଲି, 2:30 ହେଇଗଲାଣି। ଯାଇଥିଲି 10:30 ବେଳେ, ଆସିଲି 2:30 ବେଳେ। ଆଉ ପ୍ରବଳ ଭୋକ ଲାଗିଲାଣି। ଆଉ ମୁଁ କହିଲି ଯାଇଛି ମାନେ ସବୁ କାମ ସାରିକି ହିଁ ଆସିବି। ସାରିକି ହିଁ ଆସିଲି, ଆହୁରି ଗୋଟେ ଦୁଇଟା କାମ ରହିଗଲା। ଦେଖାଯାଉ କେଉଁଦିନ ଯିବି, ସମୟ ତ ନାହିଁ। ବାହାଘର ଅଛି 27 ତାରିଖ, ଆଉ ପୁଅ ବି ନାହିଁ, ଯାଇଛି ପୁରୀ। ମୋତେ ତଳେ ବସିବାର ଅଛି। ଚାଲ ତେବେ ଖାଇସାରେ। ଆଉ ସବୁ ମାର୍କେଟିଂ ତ କରିଛି, କ'ଣ ସବୁ କରିଛି ମୁଁ ତ ଦେଇ ଆସିଛି ଶାଢ଼ୀ ଅଲରେଡ଼ି କାଟିବାକୁ ଟେଲରକୁ। ଆଉ ସବୁ କ'ଣ କରିଛି ମୁଁ ଆପଣଙ୍କୁ ଟିକେ ଲେଟ୍ ହେବ ଭିଡ଼ିଓଟା ଯାଇତେ, କିନ୍ତୁ ନିହାତି ରୂପେ ସେୟାର କରିବି। ଯେତେବେଳେ ଶାଢ଼ୀ ଆସିସାରିବ ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି, କ'ଣ କ'ଣ ସବୁ ଆଣିଲି ସବୁ କିଛି।